ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରକାଶ ପାଇଲା ଆଇସିଏସ୍ଇ ଓ ଆଇଏସସି ପରୀକ୍ଷା ଫଳ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପାସ୍ ହାର 96.93% ଓ ଦଶମ ପରୀକ୍ଷାରେ ପାସ୍ ହାର 98.94%। ଆଇଏସ୍ଏସ୍ସିରେ 9 ଜଣ ପରୀକ୍ଷାର୍ଥୀ ରଖିଛନ୍ତି 99.87% ମାର୍କ। ସିବିଆଇର ନିର୍ଦ୍ଦେଶକ ହେବେ 1987 ବ୍ୟାଚର ଆଇପିଏସ୍ ପ୍ରବୀଣ ସୁଦ। 2 ବର୍ଷ କାଳ ରହିବେ ନିର୍ଦ୍ଦେଶକ ପଦରେ। ଏବେ ଅଛନ୍ତି କର୍ଣ୍ଣାଟକର ପୋଲିସ ମହାନିର୍ଦ୍ଦେଶକ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ମନୋନୟନ ପାଇଁ ତତ୍ପରତା। ବେଙ୍ଗାଲୁରୁରେ ବସିଲା କର୍ଣ୍ଣାଟକର କଂଗ୍ରେସ ବିଧାୟକ ଦଳ ବୈଠକ। ପିସିସି ସଭାପତି ଡି.କେ. ଶିବକୁମାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ଅନୁଗତ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା, ପୋଷ୍ଟର ଯୁଦ୍ଧ। ନିଷ୍ପତ୍ତି ନେବେ ହାଇକମାଣ୍ଡ। ମହାରାଷ୍ଟ୍ରର ଆକୋଲାରେ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଟେକାପଥର ମାଡ଼ରେ ଜଣଙ୍କର ମୃତ୍ୟୁ। ଦୁଇ ଜଣ ପୋଲିସ କର୍ମଚାରୀଙ୍କ ସମେତ 8 ଜଣ ଆହତ। ବିଭିନ୍ନ ଅଞ୍ଚଳରେ 144 ଧାରା ଜାରି। ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ଙ୍କ ରାଜସ୍ଥାନ ଗସ୍ତ। ବ୍ରହ୍ମା ମନ୍ଦିର ଓ ଜାଟ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଆଉ 1272 ଜଣ କରୋନା ପଜିଟିଭ ଚିହ୍ନଟ। ବାତ୍ୟା ମୋକା ଭୀଷଣ ରୂପ ନେଇ ଗତି କରୁଛି ଉତ୍ତର ଦିଗକୁ। ବାଂଲାଦେଶ ଓ ମିଆଁମାର ମଧ୍ୟରେ କରିବ ଲ୍ୟାଣ୍ଡଫଲ। ବହିବ 190 କିଲୋମିଟର ବେଗରେ ପବନ। ବାତ୍ୟା ପାଇଁ ବାଂଲାଦେଶରେ ହାଇ ଆଲର୍ଟ। ସଂକ୍ଷେପରେ ରାଜ୍ୟ ଖବର। ଆଇସିଏସ୍ଇ ଓ ଆଇଏସସି ପରୀକ୍ଷାରେ ଓଡ଼ିଶାର ପରୀକ୍ଷାର୍ଥୀଙ୍କ ଅସାମାନ୍ୟ କୃତିତ୍ୱ। 99.40% ମାର୍କ ରଖି ଦଶମ ଶ୍ରେଣୀ ପରୀକ୍ଷାରେ ବିଷ୍ଣୁ ଶତପଥୀ ଓ ପ୍ରିୟଙ୍କା ପରାଶର ମିଳିତ ଟପ୍ପର। ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଦିଶା ଗୋଏଲ 98.26% ମାର୍କ ରଖି ଓଡ଼ିଶା ଟପ୍ପର। ବଡ଼ବିଲର ଏରିଆ ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା। ତିନି ଜଣ ଶ୍ରମିକ ଗୁରୁତର। ଅକ୍ସିଜେନ ସିଲିଣ୍ଡର ଅନଲୋଡ ବେଳେ ଘଟିଲା ବିସ୍ଫୋରଣ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ସମ୍ବଲପୁର ସୁନାପାଲିରେ ବନ୍ଦ ଘରୁ ତିନି ଜଣଙ୍କର ଶବ ଉଦ୍ଧାର। ତଦନ୍ତ ଆରମ୍ଭ କଲା scientific team. OTP sharing scam ତଦନ୍ତରେ ଏସଟିଏଫର ସଫଳତା। ଜଣେ ଆଇଟିଆଇ ଶିକ୍ଷକଙ୍କ ସମେତ ତିନି ଜଣ ଗିରଫ। 61ଟି ଏଟିଏମ୍ କାର୍ଡ, 47ଟି ସିମ୍ କାର୍ଡ ଓ 19ଟି ଦାମୀ ମୋବାଇଲ ଜବତ। ପୁରୀ ଜିଲ୍ଲା ଘୋରଡିଆ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ। କାଗଜପତ୍ର ପୋଡ଼ିଯାଇଥିବା ଆଶଙ୍କା। ସର୍ଟ ସର୍କିଟରୁ ଘଟିଲା ଅଗ୍ନିକାଣ୍ଡ। ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀ। ବୌଦ୍ଧର ରାଧାନଗର ଗ୍ରାମରେ ଘର ଭିତରେ ପଶିଗଲା କାର। ଜଣେ ମହିଳାଙ୍କ ମୃତ୍ୟୁ। ରାଜଧାନୀରେ ପହଞ୍ଚିଲେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ଏ ବିଜୟ ଜନତାର ବିଜୟ ଓ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ପ୍ରତିକ୍ରିୟା ପ୍ରକାଶ କଲେ ଦୀପାଳି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଶେଷ ହେବା ପରେ ଶନିବାର ଦିନ ପାରମ୍ପରିକ ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରୁ ମଦନମୋହନ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ ବିମାନ ଏବଂ ପାଲିଙ୍କିରେ ନରେନ୍ଦ୍ର ସରୋବରକୁ ବିଜେ କରିଥିଲେ। ମଦନମୋହନ ଓ ରାମକୃଷ୍ଣ ଏକତ୍ର ହଳଦୀ ପାଣିରେ ବୁଡ଼ିଥିଲେ। ବନ୍ଦାପନା ଓ ହଳଦୀ ପାଣି ପିଚକାରୀ ପରେ ଠାକୁରମାନେ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ରବିବାର ଠାରୁ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଅନୁଷ୍ଠିତ ହେଉଛି। ଏହି ଅବସରରେ ଠାକୁରମାନେ ଆଲଟ ଲାଗି ଓ ଚନ୍ଦନ ଲାଗି ହେଉଛନ୍ତି। ସାବିତ୍ରୀ ଅମାବାସ୍ୟା, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ଭିତରେ ଠାକୁରମାନଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ।
अलङ्कारयुक्तं ନବଘନରୁଚିରं ସଂଯୁतं ଚାଗ୍ରତି ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତପଦୋ। ଶୁଭ।
ତାଙ୍କର ଇଚ୍ଛାକ୍ରମେ ହିଁ ହେଇଛି। ତେଣୁ ସେ ନୌକା ବିହାରୀ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଯାହାକୁ ଦର୍ଶନ କଲେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ସବୁ ଶାସ୍ତ୍ର ଭୁରି ଭୁରି ବର୍ଣ୍ଣନା କରୁଛି, ଅନ୍ତ ପାଇନାହାନ୍ତି। କେବେଠାରୁ ଏ ଯାତ୍ରା ଅନୁଷ୍ଠିତ ହେଲା, ତାହା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସ୍କନ୍ଦ ପୁରାଣରେ ଲୋକମାନଙ୍କର ଉପକାର କରିବା ପାଇଁ ସାକ୍ଷାତ ପରବ୍ରହ୍ମ ପରମାତ୍ମା ଏହି ଦିବ୍ୟ ଦାରୁ ବ୍ରହ୍ମ ରୂପ ଧାରଣ କଲେ। ସେତିକିବେଳେ ପ୍ରଥମେ ବ୍ରହ୍ମା ଆସିଥିଲେ, ଭରଦ୍ୱାଜ ମୁନି ଆସିଥିଲେ, ନାରଦ ମହର୍ଷି ଆସିଥିଲେ, ଅଗଣିତ ଦେବଗଣ ଏଠାକୁ ଏହି ସ୍ଥାନକୁ ପଦାର୍ପଣ କରିଥିଲେ। 1000 ବର୍ଷ ବ୍ୟାପୀ ଏହି ସ୍ଥାନରେ ଯଜ୍ଞ କରାଯାଇଥିଲା। ଯେଉଁ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି, ଆଉ ସିଏ କ'ଣ ପ୍ରକଟିତ ହେବାର କଥା? ସେ ପୁରା ପୂର୍ଣ୍ଣ ବ୍ରହ୍ମ, ସେ ପୁରା ଶୂନ୍ୟ ବିହାରୀ। ତେଣୁ ତାଙ୍କର ସେ ହେଉଛନ୍ତି ନିର୍ବିକାର ତତ୍ତ୍ୱ, ଚିନ୍ମୟ ତତ୍ତ୍ୱ। ତାଙ୍କୁ ସାମ ଯଜୁର୍ବେଦ ବହୁତ କଥା ଅଛି, କହିଲେ ସରିବ ନାହିଁ। ବ୍ରହ୍ମା କହୁଛନ୍ତି, କ'ଣ ମାଗୁଛୁ ମାଗେ। ଭଗବାନ ଇନ୍ଦ୍ରଦ୍ୟୁମ୍ନ କିଛି ମାଗିବେନି।
ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 20ରୁ ଉର୍ଦ୍ଧ୍ୱ ଚକର ନିର୍ମାଣ କାର୍ଯ୍ୟ ଏ ମଧ୍ୟରେ ଶେଷ ହୋଇଥିବା ବେଳେ ଭୂଇଁ ନିର୍ମାଣ ପାଇଁ କାଠ ସାଇଜ କରିବା କାର୍ଯ୍ୟ ଜାରି ରହିଛି। ଅଖ ନିର୍ମାଣ ପାଇଁ ଭୋଇ ସେବାୟତମାନଙ୍କ ଦ୍ୱାରା ମହାରଣା ସେବକମାନଙ୍କୁ କାଠ ଯୋଗାଇ ଦିଆଯାଇଛି। ମହାରଣା ଓ ଭୋଇ ସେବକମାନେ ଅବଶିଷ୍ଟ ଚକ ନିର୍ମାଣ କାର୍ଯ୍ୟ ଶେଷ କରିବା ପରେ ଗୟଳ, କୁଡୁକା ଓ ଦଣ୍ଡା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପରମ୍ପରା ଅନୁସାରେ ଆଗାମୀ ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଧି ଅନୁଯାୟୀ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମ୍ପାଦନ ସହ ରଥ ନିର୍ମାଣ କାର୍ଯ୍ୟ ଚାଲିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପର୍ଯ୍ୟଟକ ଓ ଟୁରିଷ୍ଟ ଗାଡିଗୁଡ଼ିକରୁ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ବେଳେ ଜଣଙ୍କୁ ଗିରଫ କରିଛି ବଳିଆପଣ୍ଡା ଥାନା ପୋଲିସ। ଗିରଫ ଅପରାଧୀ ଜଣକ ହେଲା ବଳିଆପଣ୍ଡା ବସ୍ତି ଶିବଶକ୍ତି ସାହି ବିଜୟନଗରର ଗୋଲେଖ ମଣ୍ଡଳଙ୍କ ପୁଅ ମାଧବ ମଣ୍ଡଳ। ତା ବିରୋଧରେ ବଳିଆପଣ୍ଡା ଥାନାରେ ପୂର୍ବରୁ ଆଇପିସି, ଏନଡିପିଏସ୍ ଓ ଅସ୍ତ୍ରଶସ୍ତ୍ର ଆଇନର ବିଭିନ୍ନ ଦଫାରେ 6ଟି ମାମଲା ରହିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 14 ତାରିଖ ସକାଳେ ଏଏସ୍ଆଇ ପି ଲକ୍ଷ୍ମୀନାରାୟଣ ଦୋରା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ଡ୍ୟୁଟି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପ୍ରାଚୀ ଛକରେ ଅତର୍କିତ ଚଢାଉ କରିଥିଲେ ଓ ଦାଦାବଟି ଦାବି କରୁଥିବା ବେଳେ ମାଧବକୁ ଗିରଫ କରିଥିଲେ। ତାଠାରୁ ଗୋଟିଏ ଛୁରା ଓ ନଗଦ 150 ଟଙ୍କା ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 294, 386 ଓ 387 ଦଫାରେ 74/2023 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଅନିଲ କୁମାର ଦେବତା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।
ଭଉଁରୀରେ 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ରବିବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଭିତର ଚନ୍ଦନ ଯାତ୍ରା ନୀତି। ଆସନ୍ତା ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ନୀତି ସମ୍ପନ୍ନ ହେବ। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ପ୍ରତ୍ୟହ ଆଲଟ ଲାଗି ଓ ଚନ୍ଦନ ଲାଗି କରାଯିବା ସହ ଶ୍ରୀମନ୍ଦିର ଭିତରେ 4 ଦିନ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ବାହାର ଚନ୍ଦନ ଯାତ୍ରାରେ ଠାକୁର ଠାକୁରାଣୀ 21 ଦିନ ଜଳକ୍ରୀଡ଼ା କରୁଥିବା ବେଳେ ଭିତର ଚନ୍ଦନ ଯାତ୍ରା ସମୟରେ 4 ଦିନ ପାଇଁ ଜଳକ୍ରୀଡ଼ା ମଣ୍ଡପରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହୋଇଥାଏ। ସ୍ନାନ ପୂର୍ଣ୍ଣମୀ ମଧ୍ୟରେ ପଡୁଥିବା ଦୁଇଟି ଏକାଦଶୀ ସହ ସାବିତ୍ରୀ ଅମାବାସ୍ୟା ଓ ଶୀତଳଷଷ୍ଠୀ ଦିନ ଏହି ବିଶେଷ ଜଳକ୍ରୀଡ଼ା ନୀତି ସମ୍ପନ୍ନ ହୋଇଥାଏ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Art of ଲିଭିଂର ପ୍ରତିଷ୍ଠାତା ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କର 67ତମ ଜନ୍ମୋତ୍ସବ ପୁରୀ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ସ୍ଥାନୀୟ ଷ୍ଟେସନ ରୋଡ ସ୍ଥିତ ନାଓମି ବିଲ୍ଡିଂ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃରୁ ପ୍ରଶିକ୍ଷକ ପ୍ରଦୀପ ସାହୁ, ଅଶୋକ ମିଶ୍ର, ଗୀତା ଜେମା, ପ୍ରଫୁଲ୍ଲ ମିଶ୍ର, ସୁଭାଷ ଚନ୍ଦ୍ର ଦାସ ଭକ୍ତମାନଙ୍କୁ ସୁଦର୍ଶନ କ୍ରିୟା କରାଇଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ମହାସତ୍ସଙ୍ଗ ଓ ଧ୍ୟାନ କାର୍ଯ୍ୟକ୍ରମ। ଏହି ସତ୍ସଙ୍ଗରେ ପୁଷ୍ପା ସାହୁ, ସତ୍ୟରଞ୍ଜନ ମିଶ୍ର, ରୋଜାଲିନ ସାମନ୍ତରାୟ, ସୁନୀଲ ଜେନା, ଅଭିଷେକ ମିଶ୍ର ଓ ଚନ୍ଦନ ସାହୁ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପୁରୁଷୋତ୍ତମ ନନ୍ଦ। ବରଗଛର ମଣିଷ ବନମାଳୀ ପାତ୍ର, ଗୋସେବିକା ଚିନ୍ମୟୀ ଦେଓ, ସ୍କୁବା ଡ୍ରାଇଭର ଶୋଭନ ମହାନ୍ତିଙ୍କ ସହ ଅନୁଷ୍ଠାନର ସ୍ୱେଚ୍ଛାସେବୀ ହରିହର ତ୍ରିପାଠୀ ଓ ପୁଷ୍ପା ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସଂଯୋଜକ ବ୍ରଜକିଶୋର ସାହୁ ଓ ସଂଯୋଜିକା ସଂଘମିତ୍ରା ମହାନ୍ତିଙ୍କ ନେତୃତ୍ୱରେ ନକୁଳ ସାହୁ, ଟୁକୁଲା ପାତ୍ର, ସତ୍ୟନାରାୟଣ ସାହୁ, ଦେବରାଜ ଦାସଙ୍କ ସହ ସମସ୍ତ ଭକ୍ତ ଓ ସ୍ୱେଚ୍ଛାସେବୀ ପରିଚାଳନା କରିଥିଲେ।
सप्तस्वरामृतज्ञानप्रदाय गुरवे नमः। ईश्वरनन्दितश्रुतितत्त्वाय गुरवे नमः। गमकधीभावरसलसिताय गुरवे नमः। मम विधिं रागनरहरिं तं सद्गुरुं नमः।
ମେ ମାସ 14 ତାରିଖ ରବିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 8,53,366 ଟଙ୍କା, 2 ଗ୍ରାମ 500 ମିଲିଗ୍ରାମ ସୁନା ଓ 9 ଗ୍ରାମ 200 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ କଲଚରାଲ ରିସୋର୍ସ ସେଣ୍ଟର ଆନୁକୂଲ୍ୟରେ ପୁରୀ ସାଂସ୍କୃତିକ ସମ୍ବଳ କେନ୍ଦ୍ର ଦ୍ୱାରା ନିବେଦିତ ସଙ୍ଗୀତ କାର୍ଯ୍ୟକ୍ରମ ହୃଦୟରେ କଳାକାର ଅନୁଷ୍ଠିତ ହୋଇଯାଇଛି। ଏହି ସଙ୍ଗୀତ ସନ୍ଧ୍ୟାରେ ହିନ୍ଦୀ ଏବଂ ଓଡ଼ିଆ ଜଗତର ଦିବଂଗତ କଣ୍ଠଶିଳ୍ପୀମାନଙ୍କୁ ଲୋକପ୍ରିୟ ଚିର ସବୁଜ ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପୌର ସଦନଠାରେ ଆୟୋଜିତ ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ ଯେ ଶ୍ରୀକ୍ଷେତ୍ରରେ ସଙ୍ଗୀତର ମାଧୁର୍ଯ୍ୟ ଉପଲବ୍ଧି ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କୁ ନେଇ ଶ୍ରୀକ୍ଷେତ୍ରର କଳା ସଂସ୍କୃତି ସମୃଦ୍ଧ। ଦିନ ତମାମ ବ୍ୟସ୍ତତା ବହୁଳ ସମୟ ଅତିବାହିତ ପରେ ସନ୍ଧ୍ୟାର ଆସନ୍ନରେ ସଙ୍ଗୀତ ପ୍ରେମୀମାନଙ୍କୁ ଶାନ୍ତି ମୈତ୍ରୀର ଖୋରାକ ଯୋଗାଇଥାଏ ସଙ୍ଗୀତ। ପୁରୀବାସୀ ଏଥିରେ ମଜିଯିବା ପାଇଁ ପସନ୍ଦ କରନ୍ତି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଛତିଶଗଡ଼ ବେଦାନ୍ତ ଲିମିଟେଡର ସଭାପତି ଡକ୍ଟର ତପନ କୁମାର ଚାନ୍ଦ ଯୋଗଦାନ କରି କହିଥିଲେ ଯେ ସୃଜନ ଶକ୍ତିର ବିକାଶ ପାଇଁ ପ୍ରଚେଷ୍ଟା ଆବଶ୍ୟକ। ବେଦାନ୍ତ ପକ୍ଷରୁ କଲଚରାଲ ପର୍ସନାଲିଟି ଫୋରମ ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷ ରହିଛନ୍ତି ବିଶିଷ୍ଟ ବଂଶୀବାଦକ ହରିପ୍ରସାଦ ଚୌରାସିଆ। ଏହି ଫୋରମ ମାଧ୍ୟମରେ ସଙ୍ଗୀତ ଶିଳ୍ପୀ କଳାକାରମାନଙ୍କୁ ଉତ୍ସାହିତ କରାଯାଉଛି। କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହେଲା ଶ୍ରୀକ୍ଷେତ୍ର। ଏଠାରେ ସଙ୍ଗୀତ ସଂସ୍କୃତି ପାଇଁ ପ୍ରେରଣା ମିଳେ। ସଙ୍ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ କଳାକାରମାନଙ୍କୁ ଉତ୍ସାହିତ କରିବା ଭଳି ଅନୁଷ୍ଠାନମାନଙ୍କୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସାଂସ୍କୃତିକ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ଶଙ୍କର୍ଷଣ ଦାସ। ସମ୍ମାନିତ ଅତିଥି ରୂପେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ସିବିଆଇର ଆଇନ ପରାମର୍ଶଦାତା କାଳୀଚରଣ ମିଶ୍ର, ପଦ୍ମନାଭ ଷ୍ଟୁଡିଓର ପରିଚାଳନା ନିର୍ଦ୍ଦେଶକ ସନାତନ ଦାସ ଯୋଗଦେଇ ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକର ଏବେ ବି ଲୋକପ୍ରିୟତା ରହିଛି ଓ ଏସବୁର ସଙ୍ଗୀତ ଚିର ସବୁଜ ବୋଲି ମତବ୍ୟକ୍ତ କରିଥିଲେ। ଏସବୁ ପୁରୁଣା ଗୀତଗୁଡ଼ିକୁ ନେଇ ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରାଯିବା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ସେମାନେ କହିଥିଲେ। ପରେ ପରେ ଆରମ୍ଭ ହୋଇଥିଲା ସଙ୍ଗୀତ କାର୍ଯ୍ୟକ୍ରମ। କଣ୍ଠଶିଳ୍ପୀ କାର୍ତ୍ତିକ କୁମାର, ସୁବ୍ରତ, ଯଜ୍ଞଦତ୍ତ, ସୁଭଦ୍ରା, ପ୍ରକାଶିନୀ, ରାଜଲକ୍ଷ୍ମୀ ଓ ମୀରାମ୍ବିକା ପ୍ରମୁଖ ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ରର ଲୋକପ୍ରିୟ ଗୀତଗୁଡ଼ିକୁ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଖ୍ୟାତ କଣ୍ଠଶିଳ୍ପୀ କେ କେଙ୍କର ଲୋକପ୍ରିୟ ସୁମଧୁର ଗୀତଗୁଡ଼ିକୁ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ମାନସ ପ୍ରୀତମ ପରିବେଷଣ କରିଥିଲେ। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଗୀତଗୁଡ଼ିକ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ମନସ୍ୱିନୀ। ଏହି ସଙ୍ଗୀତ କାର୍ଯ୍ୟକ୍ରମ ସମବେତ ଶ୍ରୋତାମାନଙ୍କୁ ଆମୋଦିତ କରିଥିଲା। କୃଷ୍ଣଚନ୍ଦ୍ର ସାହୁ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ସଙ୍ଗୀତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ପୀୟୂଷ। ଯାମିନୀକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷତଃ କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ, ମୋ ପ୍ରିୟା ଠାରୁ କେ ଅଧିକ ସୁନ୍ଦର, ପୁଣ୍ୟର ନଦୀ ତୀରେ, ପାପର ତରୁଡାଳେ, ମୁଁ ତ ପରଦେଶୀ ଚଢେଇ, ପାଣିରେ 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 ପାଣି, ଚାଲେ ଯିବା ଆଣି ଗୀତଗୁଡ଼ିକ ଶ୍ରୋତାମାନଙ୍କୁ ଅଭିଭୂତ କରିଥିଲା।
କଳାର କୁହୁକ ବାଡ଼ି ଅନ୍ତରେ ଅନ୍ୱେଷେ ଧରି ଖେଳାଏ ଖୁସି ଲହରୀ ସାଉଁଟେ ପ୍ରଶଂସା ତାଳି ରହିଯାଏ ତୋଳି ସିଏ ଛୋଟିଆ ଗୋଟିଏ ଘର। ହୃଦୟରେ କଳାକାର, ହୃଦୟରେ କଳାକାର, ହୃଦୟରେ କଳାକାର, ହୃଦୟରେ କଳାକାର।
ଠାରୁ କି ଅଧିକ ସୁନ୍ଦର, ମନରେ ହସେ ଖାଲି ମମତାର ଫୁଲ, ଜାଲରଦ ଝରି ପଡ଼େ ହୋଇ ଶତଧାରା। ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା।
ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 36.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।